ଆତଙ୍କୀ ବର୍ବରତା, ନୀରିହ ଲୋକମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିବା ଆତଙ୍କବାଦୀର ଫଟୋ। ହାତରେ ବନ୍ଧୁକଧରି ଗୁଳିଚାଳନା କରିଥିଲା ଆତଙ୍କବାଦୀ। ଏକେ 47 ବନ୍ଧୁକ ସହିତ ଜଣେ ଆତଙ୍କବାଦୀର ଫଟୋ ଦେଖିବାକୁ ମିଳିଛି। ଆତଙ୍କବାଦୀମାନେ ୫ରୁ ୭ ଜଣ ଥିଲେ। ସେମାନେ ପାକିସ୍ତାନରୁ ଆସିଥିବା ସନ୍ଦେହ କରାଯାଉଛି। ଲସ୍କର-ଇ-ତୋଇବା ସଂଗଠନର ହଫିଜ ସୟିଦ୍ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା। ସେ ଆତଙ୍କବାଦୀ ଯାହାର ଫଟୋ ସାମ୍ନାକୁ ଆସିଛି, ଯାହାର ହାତରେ ଦେଖନ୍ତୁ ଏକେ 47 ବନ୍ଧୁକ ରହିଛି ଏବଂ ଏ ବନ୍ଧୁକ ଦ୍ୱାରା ଆଖିବୁଜା ଗୁଳିଚାଳନା ସେମାନେ କରିଥିଲେ। ଖୋଜି ଖୋଜି ଧର୍ମ ପଚାରି ହତ୍ୟା କରିଛନ୍ତି ଆତଙ୍କବାଦୀମାନେ, ଯାହା ପୁରା ବିଶ୍ୱକୁ ପୁରା ଦେଶକୁ ଦୋହଲେଇ ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।